ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗ୍ରୀନ୍ ମଟରର ଗୋଟେ ବହୁତ ବଢିଆ ତରକାରୀ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ମୋର ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ ବଢିଆ ଦେଖାଯାଉଛି, ଦେଖନ୍ତୁ କଲର ସହିତ ଟେକ୍ସଚର ମଧ୍ୟ। ଏଇଭଳି ତରକାରୀଟି ପ୍ରସ୍ତୁତ କରନ୍ତୁ, ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବାକୁ ବହୁତ ବଢିଆ ଲାଗିବ। କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ମୋର ଏଇ ରେସିପିଟି। ଚାଲନ୍ତୁ, ବର୍ତ୍ତମାନ ସମୟ ନଷ୍ଟ ନକରି ପ୍ରିପାରେସନ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଆମର ଗ୍ରୀନ୍ ମଟରର ସିଜିନ୍ ନୁହେଁ, ସେଥିପାଇଁ ମୁଁ ଏଠି ଫ୍ରୋଜେନ୍ ମଟର ନେଇଯାଇଛି। ଏଇ ଫ୍ରୋଜେନ୍ ମଟରକୁ ସବୁବେଳେ ଆପଣମାନେ ଟିକେ ଗରମ ପାଣିରେ ୱାଶ କରିଦେଉଥିବେ, ଧୋଇ ଦେଉଥିବେ, ତାପରେ ଯାଇକି ୟୁଜ୍ କରିବେ ତରକାରୀରେ। ଗରମ ପାଣିରେ 2ରୁ 3 ମିନିଟ୍ ପାଇଁ ଏ ଗ୍ରୀନ୍ ମଟରକୁ ଛାଡ଼ିଦେବା। ତାପରେ ତାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରି ରଖିଦେବା। ବର୍ତ୍ତମାନ ଚାଲନ୍ତୁ, ଏଇ ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 3ଟି ପିସ୍ ଅଦା, 2ଟି କଞ୍ଚା ଲଙ୍କା, କିଛି ରସୁଣ ଆଉ 2ଟି ବଡ଼ ଟମାଟୋ। ଏଇ ତରକାରୀରେ ଟିକେ ଅଧିକା ଟମାଟୋ ଦେବେ, ଯାହାଫଳରେ ତରକାରୀଟି ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛି, ସେଥିରେ ବର୍ତ୍ତମାନ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିବା ତରକାରୀ ପାଇଁ। ବର୍ତ୍ତମାନ ସେଥିରେ ହାଫ ଚାମଚ ଜିରା ଦେବା। ଜିରା ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା ମସଲାଟିକୁ। ଗ୍ୟାସ ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି। ତେଲ ନେଇଯାଇଛି ରିଫାଇନ୍। ଗରମ ହୋଇଗଲାଣି ଆମର ତେଲ। ସେଥିରେ ଗୋଟେ ଫୁଲ ଚାମଚ ଜିରା ଦେବା। ତା ସହିତ ଗୋଟେ ବଡ଼ ପିଆଜକୁ ମୁଁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଚାଲନ୍ତୁ, ଯୋଉ ପେଷ୍ଟଟା ରଖିଥିଲେ ସେଇ ପେଷ୍ଟଟାକୁ ବର୍ତ୍ତମାନ ଏଥିରେ ଦବା। ଦେଇକି ତାର କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ସେଥିରେ ଯୋଉ ଟମାଟୋର ପେଷ୍ଟଟା ରଖିଥିଲେ, ସେଇ ଟମାଟୋ ପେଷ୍ଟକୁ ଏବେ ଆଡ୍ କରିବା। ଯୋଉ ପର୍ଯ୍ୟନ୍ତ କଞ୍ଚା ସ୍ମେଲ ଟମାଟୋ ଯାଏନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରି ଚାଲିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏଥିରେ ସବୁ ମସଲା ପକାଇବା। ହଳଦୀ ପାଉଡର ମୁଁ ଏଠି ନେଇଯାଉଛି ଫୁଲ ଚାମଚଟେ। ଭଲ କଲର ପାଇଁ ନେଇଯାଉଛି ଫୁଲ ଚାମଚଟେ କାଶ୍ମୀର ଲଙ୍କା ପାଉଡର। ତା ସହିତ ଧନିଆ ପାଉଡର ମୁଁ ଏଠି ନେଉଛି ଫୁଲ ଚାମଚଟେ। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ସବୁତକ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ବହୁତ ବଢିଆ ଭାବରେ କଷି ହଉଛି। ଆଉ ଟିକେ ଭଲ ଭାବରେ କଷି ହେବା ପାଇଁ ମସଲା ଆମେ ସେଥିରେ ଅଳ୍ପ ପାଣି ଦେଇକି ମସଲାଟିକୁ 5ରୁ 7 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ କଷି ଚାଲିବା। ଯେପର୍ଯ୍ୟନ୍ତ ଆମର ତେଲ ଉପରକୁ ଦେଖାଯାଏନି, ସେ ପର୍ଯ୍ୟନ୍ତ ଆମେ କଷିବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏଇ ଚ୍ୟାନେଲରେ, ତାହେଲେ ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ବହୁତ ବଢିଆ ଭାବରେ ଆମର ମସଲା କଷି ହୋଇଗଲାଣି। ଚାଲନ୍ତୁ, ସେଥିରେ ଯୋଉ ଗ୍ରୀନ୍ ମଟର ରଖିଥିଲେ ସେଗୁଡ଼ିକ ଦେବା। ଦେଇକି ତାକୁ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମରେ ଭଲ ଭାବରେ ମିଶେଇବା। ଦେଖନ୍ତୁ, ବହୁତ ବଢିଆ ଭାବରେ ହେଇଗଲାଣି। ଚାଲନ୍ତୁ, ଏଥିରେ ଗୋଟେ ଫୁଲ ବାଉଲ ଆମେ ଗରମ ପାଣି ଦେଇଦେବା। ତରକାରୀରେ ଟିକେ ଗରମ ପାଣି ଦିଅନ୍ତୁ, ଦେଖିବେ ଯେଉଁ ତରକାରୀ ବି ହେଲେ ବହୁତ ବଢିଆ ସ୍ୱାଦିଷ୍ଟ ଲାଗିବ। ଘରେ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ହେଇସାରିଲାଣି। ସେଥିରେ ଶେଷରେ ଭଲ ଫ୍ଲେଭର ପାଇଁ ଧନିଆ ପତ୍ର, ଗରମ ମସଲା ଫୁଲ ଚାମଚଟେ ଦେଇ ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ପୁଣି ଆଉ ଗୋଟିଏ ନୂଆ ରେସିପି ସହ ଆପଣମାନଙ୍କ ସହିତ ଦେଖାହବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ମଟର ତରକାରୀ।